ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। Welcome to my channel Shreya Designer. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଡିଫରେଣ୍ଟ ୱେରେ ଆଣିଛି କଟୋରୀ ବ୍ଲାଉଜ୍ର କଟୋରୀ କଟିଂ। ଏଥିରେ ମୁଁ କେବଳ କଟୋରୀ କଟିଂଟା ଦେଖେଇବି ଆପଣମାନଙ୍କୁ। ତ ଆସନ୍ତୁ, ଡେରି ନ କରିକି ଦେଖିବା ମୁଁ ଏଇଟା କେମିତି କଟିଂ କରୁଛି। ଆସନ୍ତୁ ଦେଖିବା। ସାଙ୍ଗମାନେ, ମୋର ଯେହେତୁ କପଡ଼ା କମ୍ ଅଛି, ମୁଁ ସେଥିପାଇଁ ଏଇଟା ମୁଁ ଯେଉଁ ଦେଖେଇବି, ମୁଁ ଆପଣଙ୍କୁ କଟିଂ କରିକି ଟୁ ପିସ୍ କଟିଂ କରୁନି, କାହିଁକିନା ମୋର ଏଟାରେ ମୁଁ ତା'ର ତଳ ପଟିଟା ବାହାର କରିବି। ଯେହେତୁ ମୋର କପଡ଼ା ସର୍ଟ ଅଛି, ତେଣୁ ମୁଁ ଏଇଟା ମଝିରୁ ଫୋଲ୍ଡ କରିକି ଆପଣଙ୍କୁ ଦେଖାଉଛି ମୁଁ କଟୋରୀଟା କେମିତି କଟିଂ କରିବି। ତ ଏଇଟା ଡବଲ୍ କଟୋରୀର କଟୋରୀ ୱାନ୍ଟା ମୁଁ କଟିଂ କରୁଛି। ତ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଆପଣ ତାକୁ କପଡ଼ାରେ ପକାଇକି ପ୍ରଥମେ ସେ ଯେତିକି ସେପ୍ ଅଛି ସେତିକି ନେଇଯିବେ, ଡ୍ର କରିଦେବେ। ତାପରେ ଏମିତି ବୋଥ୍ ସାଇଡ଼୍ରୁ 1 ଇଞ୍ଚ ଲେଖେ ବଢ଼େଇବେ। ଦେଖନ୍ତୁ, ମୁଁ କେମିତି ବଢ଼େଇକି ନେଉଛି। ଉପର ପଟୁ ହାଫ୍ ଇଞ୍ଚ ବଢ଼େଇବେ। ଦେଖନ୍ତୁ, ହାଫ୍ ଇଞ୍ଚ ବଢ଼େଇଲେ ଏବେ ଆମେ ସ୍କେଲ୍ ସାହାଯ୍ୟରେ ଏହାକୁ ଜଏଣ୍ଟ କରିଦେବା। ଏଇଟା ହାତରେ ଆମେ ସେପ୍ ଦେବା, ଯେମିତି ସେପ୍ ଦିଆଯାଇଛି ହାଫ୍ ଇଞ୍ଚରୁ 1 ଇଞ୍ଚ ଏଇଟା ଜଏଣ୍ଟ କରିବା। ସାଙ୍ଗମାନେ, ତାପରେ ଏଇଟାକୁ ପୁରା ଭଲସେ ଡ୍ର କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ କ'ଣ କରିବା ନା, ଏଇଟା ଆମର ମାପିକି ଦେଖିବା ଏଇଟା ଟୋଟାଲଟା କେତେ ଅଛି। ଯେତିକି ଅଛି ତାକୁ ଆମେ ମଝିରୁ ଭାଗ କରିଦେବା। ଯେଉଁଠି ଆପଣଙ୍କର ମିଡ଼ିଲ୍ ପଏଣ୍ଟ ବାହାରିଲା, ସେଠୁ ଆପଣ 1 ଇଞ୍ଚ ତଳକୁ ନେଇଯିବେ। ଯଦି ପଫ୍ ସାଇଜ୍ ବଡ଼ ଥିବ, ତାହେଲେ 1.5 ଇଞ୍ଚ ନେଇପାରନ୍ତି। ମୁଁ ଏଠି 1 ଇଞ୍ଚ ନେଇଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ମେଜରମେଣ୍ଟକୁ ଦେଖିକି ନେବେ। ତ ଏଇଟା ଆମେ ଏଠୁ ଜଏଣ୍ଟ କରିଦେବା। ବହୁତ ସହଜ ଉପାୟରେ ଏଇଟା କଟିଂ ହେଇଯିବ ଆରାମସେ। ଦେଖନ୍ତୁ, ଏଇଟା ଯେଉଁ କୋଣ ବାହାରିଛି, ଏଇଟାକୁ ଆମେ ଟିକେ ଗୋଲେଇ ସେପ୍ ଦେଇଦେବା। ଏଇଟା ବି ସେପ୍ ଦେଇଦେବା ଉପର ପଟୁ। ଏବେ ଆମର ରେଡ଼ି ହେଇଗଲା କଟୋରୀ ୱାନ୍। ତ ଏଇଟା ଆମେ ମେଜରମେଣ୍ଟ ଦେଖିଦେବା ଆମର କେତେ ଅଛି। ମୁଁ ଏଇଟା ସିଧା ନେଇଛି, କିନ୍ତୁ ଏଇଟା ଆମର ନେବେ ଆପଣ ଯେଉଁ ଏମିତି ଗୋଲେଇ ସେପ୍ରେ ଅଛି, ସେମିତିରେ ଆମେ ଫିତାରେ ମାପିକି ନେବା, ନେଇକି ଆମେ କଟୋରୀ ଟୁ କଟିଂ କରିବା। ଏବେ ଏଇଟା ଆମେ କଟିଂ କରିକି ଏଇଟା ବାହାର କରିଦେବା, ଏକ୍ସଟ୍ରା କପଡ଼ା କାଢ଼ିଦେବା। ତ ଯେଉଁ ଭିତରେ ମୁଁ ଏଇଟା କଟିଂ କରିକି ରେଡ଼ି କରୁଛି, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଅଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ କରିଛନ୍ତି, ଆରାମସେ ଦେଖିପାରିବେ, କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଆସିବ ଆପଣମାନେ ସହଜରେ ଆରାମସେ ଦେଖିପାରିବେ। ଦେଖନ୍ତୁ, ଆମର କଟୋରୀ ୱାନ୍ ରେଡ଼ି ହେଇଯାଇଛି। ଏବେ ଆମେ କଟୋରୀ ଟୁକୁ କାଟିକି ପ୍ରଥମେ ଆମେ ଏମିତି ଗୋଟେ ସ୍କେଲରେ ଗାର ଟାଣିକି ଗୋଟେ ବକ୍ସ ତିଆରି କରିନେବା। ଯେତିକି ଆମର ଲେନ୍ଥ ଅଛି ତଳ ପଫ୍ର, ତଳ ପଟର ଲେନ୍ଥଟା, ସେତିକିରେ ଆମେ ଗୋଟେ ନେଇକି ଗୋଟେ ବକ୍ସ ତିଆରି କରିଦେବା। ଦେଖନ୍ତୁ, 3 ଇଞ୍ଚ ଚଉଡ଼ାରେ ଆମେ ଗୋଟେ 3 ଇଞ୍ଚ, 3.5 ଇଞ୍ଚ ଚଉଡ଼ାରେ ଗୋଟେ ବକ୍ସ ବନେଇଦେବା। ବକ୍ସ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଆମର ବଟମ୍ ପଟି ଯେଉଁପଟେ ଆମର ବଟମ୍ ପଟି ଲାଗିବ, ସେପଟୁ ଆମେ 1 ଇଞ୍ଚ ତଳକୁ ନେଇଯିବା। 1 ଇଞ୍ଚ ତଳକୁ 1 ଇଞ୍ଚ ନେଇଯିବା, ଆଉ ତା'ର ଦୁସରା ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା।
ଉପରେ ଯେଉଁ ଆମର ବକ୍ସର ଗାରଟା, ତା'ର ଆମେ ମିଡ଼ିଲ୍ ପଏଣ୍ଟ ନେଇକି ଦୁଇ ପଟୁ ଏଇଟା ଜଏଣ୍ଟ କରିଦେବା। ଦେଖନ୍ତୁ, ଏବେ ଜଏଣ୍ଟ ହେଇଗଲା। ଏଇଟା ଆମେ ହାଲକା ଗୋଲ ସେପ୍ ଦେଇଦେବା, ଦେଇଦେଇକି ଡ୍ର କରିଦେବା। ହେଇଗଲା ଆମର କଟୋରୀ ଟୁ କଟିଂ। ତାର ମିଡ଼ିଲ୍ ପଏଣ୍ଟ, ତଳ ପଟ ମିଡ଼ିଲ୍ ପଏଣ୍ଟ ନେଇକି ଏଇଟା ଆପଣ ପ୍ଲେଟ୍ ପାଇଁ ଚିହ୍ନ ଦେଇଦେବା। ମିଡ଼ିଲ୍ ପଏଣ୍ଟର ଏପଟୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ ନେଇକି ଆମେ ଦେଇଦେଲେ। ଏବେ ଆମର କଟିଂ ହେଇକି ଦୁଇଟା ମୁଁ ଏଇଟା କଟିଂ କରିକି ବାହାର କରିଦେଇଛି। ଆମର 1 2 କଟିଂ ହେଇଗଲା। ତ ଏମିତି ସହଜ ଉପାୟରେ ଆପଣ କଟିଂ କରନ୍ତୁ, ଦେଖିବେ ବ୍ଲାଉଜ୍ ପରଫେକ୍ଟ ଫିଟିଂ ଆସିବ। ଆପଣ ଯଦି କଟିଂ ଠିକ୍ କରିଥିବେ, ତା'ର ଫିଟିଂ ବି ବହୁତ ବଢ଼ିଆ ଆସିବ। ତ ସାଙ୍ଗମାନେ, ମୁଁ ରହୁଛି। ରାଧେ ରାଧେ, ଜୟ ଜଗନ୍ନାଥ। କେମିତି ଲାଗିଲା ମୋ ଭିଡ଼ିଓ ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।